ଏହି ହାତଟି ତିନୋଟି ଭିନ୍ନ ପ୍ରକାରର ହାଡ଼କୁ ନେଇ ଗଠିତ: କାର୍ପାଲ୍ସ, ମେଟାକାର୍ପାଲ୍ସ ଏବଂ ଫାଲାଞ୍ଜେସ୍। କାର୍ପାଲ୍ସରେ ଦୁଇଟି ପୃଥକ୍ ଧାଡ଼ିରେ ସଜାଯାଇଥିବା ନଅଟି ହାଡ଼ ଅଛି। ପ୍ରଥମ ଧାଡ଼ିରେ ତିନୋଟି ହାଡ଼ ଅଛି। ଶେଷ ଧାଡ଼ିରେ ପାଞ୍ଚଟି ହାଡ଼ ଅଛି, ଯାହା ମଧ୍ୟରେ ଗୋଟିଏ ହାଡ଼ ଅଛି। ମେଟାକାର୍ପାଲ୍ସ ପ୍ରକ୍ସିମାଲ କାର୍ପାଲ୍ସ ସହିତ ସଂଯୋଗ କରେ। ଫାଲାଞ୍ଜେସଗୁଡ଼ିକ ଅଙ୍କର ଅସ୍ଥି କିମ୍ବା ଅଗ୍ରଭାଗର ଆଙ୍ଗୁଠିକୁ ଅନ୍ତର୍ଭୁକ୍ତ କରେ। ଏଥିରେ ପାଞ୍ଚଟି ଫାଲାଞ୍ଜେସ୍ ଅଛି, ଯାହା ସବୁ ଶିଙ୍ଘାକାର ଅଗ୍ରରେ ଶେଷ ହୁଏ। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ସେମାନେ କ୍ରମିକ ଭାବରେ 2:3:3:3:3ରେ ସଜ୍ଜିତ ହୋଇଥାନ୍ତି।